ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ମାନବ ଶୃଙ୍ଖଳ। ଆଜି ସଦର ବିଧାୟିକାଙ୍କ ଡାକରାରେ ଆରମ୍ଭ ହୋଇଛି ଏହି ଶୃଙ୍ଖଳ। ପ୍ରତିଷ୍ଠା ନ ହେବା ଯାଏ ବିଭିନ୍ନ ଉପାୟରେ କରାଯିବ ବିକ୍ଷୋଭ, ଦେଲେ ଚେତାବନୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସୁନ୍ଦରଗଡ଼ ତଥା ସାରା ପଶ୍ଚିମ ଓଡ଼ିଶା ପାଇଁ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସୁନ୍ଦରଗଡ଼ରେ ଆବଶ୍ୟକ ଏମ୍ସ, ତାହା ପାଇଁ ଉଦ୍ୟମ ନ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିବା ଅମୂଳକ ବୋଲି କହିଲେ ସୁନ୍ଦରଗଡ଼ ବିଧାୟିକା। ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖନ୍ତୁ ବୋଲି କଲେ ଦାବି। ସାରା ପଶ୍ଚିମ ଓଡ଼ିଶାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖି ଗତ କିଛି ବର୍ଷ ଧରି ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଦାବି ନେଇ ବିଭିନ୍ନ ଫର୍ମ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଆସୁଥିବା ବେଳେ ରାଜ୍ୟ ସରକାର ସେଥିପ୍ରତି ପଦକ୍ଷେପ ନେବା ପରିବର୍ତ୍ତେ ରାଜନୀତି କରୁଥିବା କଥା ଆଜି ସୁନ୍ଦରଗଡ଼ର ସାଧାରଣ ନାଗରିକ କହିଛନ୍ତି। ଗତ ଦିନରେ ଏକ ସର୍ବଦଳୀୟ ବୈଠକ ବସି ଏମ୍ସ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ ଦାବି କରିଥିବା ବେଳେ ଆଜି ରାଜ୍ୟ ସରକାର ଖୋଦ୍ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ରାଉରକେଲାରେ ବଣ୍ଟନ କରିବା ସହିତ ତାଙ୍କର ମନ୍ତ୍ରୀମାନଙ୍କ ଦ୍ୱାରା ସାରା ଜିଲ୍ଲାରେ ଥିବା ହିତାଧିକାରୀଙ୍କ ନିକଟରେ ଯେପରି ଏହି କାର୍ଡ ପହଞ୍ଚେ ସେ ନେଇ ବ୍ୟବସ୍ଥା କରିଛନ୍ତି। ତେବେ ଏହି କାର୍ଡ କୌଣସି କାମକୁ ନୁହେଁ ବୋଲି ଆଜି ସୁନ୍ଦରଗଡ଼ ବିଧାୟିକା କହିବା ସହିତ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ଖୁଲମଖୁଲା ଆକ୍ଷେପ କରିଛନ୍ତି। ଏହା ଏକ ସୁଚିନ୍ତିତ ରାଜନୈତିକ ଖେଳ ଓ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏହି ଖେଳ ଆରମ୍ଭ ହୋଇଥିବା କଥା ସେ କହିଛନ୍ତି। ଏହାକୁ ସେ ନବୀନ ବାବୁଙ୍କ କ୍ରୋସିଂ କାର୍ଡ ବୋଲି କହିଛନ୍ତି। ରାଜ୍ୟ ସରକାର ପ୍ରକୃତରେ ଯଦି ସୁନ୍ଦରଗଡ଼ବାସୀ ତଥା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏତେ ଯତ୍ନଶୀଳ, ତେବେ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ସ୍ଥାପନା ନେଇ ପଦକ୍ଷେପ ଆରମ୍ଭ କରନ୍ତୁ ବୋଲି କହିଛନ୍ତି। ସଦର ବିଧାୟିକାଙ୍କ ଏହି ଏମ୍ସ ପ୍ରତିଷ୍ଠା ନେଇ ଆରମ୍ଭ ହୋଇଥିବା ମାନବ ଚେନ୍ରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଏହି ମାନବ ଚେନ୍ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଜାରି ରହିଥିଲା। ସୁନ୍ଦରଗଡ଼ ଡିଆରଡିଏ ଛକଠାରୁ ଏହି ଚେନ୍ ପୂର୍ବାହ୍ନ 11 ଘଟିକା ଠାରୁ ଆରମ୍ଭ ହୋଇ ପ୍ରାୟ 3.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଏନ୍ଟିପିସି ମେଡିକାଲ କଲେଜ ପର୍ଯ୍ୟନ୍ତ ପହଞ୍ଚିଥିଲା। ନିଜେ ଲୋକଙ୍କ ପରି ସଦର ବିଧାୟିକା ପ୍ଲାକାର୍ଡ ଧରି ମାର୍ଚ୍ଚ କରି ରାସ୍ତାରେ ଚାଲିଥିଲେ। ବିଧାୟିକାଙ୍କ ଏହି ଉଦ୍ୟମକୁ ସମ୍ମାନ ଦେଇ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇଥିଲେ। ତେବେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ନେଇ କେହି ରାଜନୀତି ନ କରନ୍ତୁ ଓ ରାଜନୀତିରେ ଉର୍ଦ୍ଧ୍ୱରେ ରହି ପ୍ରତିଷ୍ଠା ନେଇ ପଦକ୍ଷେପ ଆରମ୍ଭ କରନ୍ତୁ ବୋଲି ଏହି ମାନବ ଶୃଙ୍ଖଳରେ ସାମିଲ ହୋଇଥିବା ଲୋକେ କହିଛନ୍ତି।
ଆପଣମାନେ ମଧ୍ୟ ଜାଣିଥିବେ, ଏ ଆଗରୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଥିଲେ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କୌଣସି ଏଙ୍ଗଲରେ ସେଟା କାମ ଦେଇନାହିଁ। ଲୋକେ ଯଦି ସେ କାର୍ଡ଼ଟା ନେଇକି ଯାଉଥିଲେ ହସ୍ପିଟାଲକୁ, ସେଠି କହୁଥିଲେ ଭ୍ୟାଲିଡ଼ ନାହିଁ, କେଉଁ ହସ୍ପିଟାଲ କହୁଥିଲେ ଯେ ପଇସା ଜମା ହୋଇନାହିଁ। ଏଇ ପ୍ରକାରର ଲୋକେ କଥା ଶୁଣିଥିଲେ। କିନ୍ତୁ ସେ ସ୍ମାର୍ଟ କାର୍ଡ଼ ଥିଲା ନଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କୌଣସି କାମରେ ଲାଗିଲା ନାହିଁ। ତ ଆଜି ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଥରେ ବାଣ୍ଟିବା ପାଇଁ ଆସୁଛନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ବିଧାନସଭା ଏବେ ଯେଉଁ ସେସନ୍ ଚାଲୁଥିଲା, ସେଇ ସମୟରେ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଲା ଜଣେ ଆତ୍ମହତ୍ୟା କଲେ। ସେ ବିଚରା 2 ବର୍ଷ ଯାଏ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଲୋଭ ଦେଖେଇଥିଲେ ଆଉ ସେ ସୁବିଧା ସେ ପାଇନଥିଲା ଆଉ ସେ ଆତ୍ମହତ୍ୟା କରିଥିଲା। ତ ଏହା ମୋତେ ଲାଗୁଛି ଯେ ଏହା ବୋଧେ ପୁସିଂ କାର୍ଡ଼ ବାଣ୍ଟିବା ପାଇଁ ଆସିଛନ୍ତି ବୋଲି ଯାହା ଜଣାପଡ଼ୁଛି। କାହିଁକି ନା ଏବେ ଇଲେକ୍ସନ୍ ଆସୁଛି, ଆଉ ହର ଇଲେକ୍ସନରେ କିଛି ନା କିଛି ଗୋଟେ ଯୋଜନା ଦେଇକି ଯାଆନ୍ତି ଆଉ ଲୋକଙ୍କୁ ଭକୁଆ ବନାନ୍ତି। ତ ଏହା ଆଉ ଲୋକେ ଆଉ ଭକୁଆ ହେବେ ନାହିଁ, ସମସ୍ତେ ଜାଣିସାରିଲେଣି। ଓଡ଼ିଶା ସରକାରର ତାଙ୍କର ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ଲୋକଙ୍କୁ ଠକୁଛନ୍ତି, ତାହା ଆଉ ଚଳିବ ନାହିଁ। କିନ୍ତୁ ଏଠି ଆଉ ବି ଲୋକଙ୍କର ଗୋଟେ ଅନୁରୋଧ ଅଛି ଏବଂ ଦାବି ଅଛି ଯେ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଦେଉଛନ୍ତି, ଆମକୁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦରକାର ନାହିଁ, ଆମକୁ ଏମ୍ସ ଦରକାର। ତ ସେଥିପାଇଁ ଆଜି ଆମର ମାନବ ଶୃଙ୍ଖଳ ଚାଲିଛି ଆମର ସୁନ୍ଦରଗଡ଼ବାସୀଙ୍କର, ଆଉ ଏହା ଆମର ଦାବି, ଶେଷ ପର୍ଯ୍ୟନ୍ତ ଆମର ଏଇ ଦାବି ଲାଗି ରହିବ।
ସାର୍, ରାଜ୍ୟ ସରକାର ନିର୍ବାଚନ ସମୟରେ ଯେଉଁ ରାଜନୀତି ଚଲେଇଛି, ତାର ବିରୋଧରେ କହିବାକୁ ଚାହୁଁଛୁ ଆମେ ଯେ ସରକାର ଓ ତାର ମନ୍ତ୍ରୀ ଏବଂ ତାଙ୍କ ସେକ୍ରେଟାରୀ ସମସ୍ତେ ଅନ୍ the record ଆଉ ଅଫ୍ the record ଅନ୍ୟାନ୍ୟ କଥା କହୁଛନ୍ତି। ଯେତେବେଳେ ତାଙ୍କୁ 2019ରେ ମେଡ଼ିକାଲ କଲେଜ ଆରମ୍ଭ କରିବା କଥା, ସେଇ ସମୟରେ 2021ରେ ସେ ପ୍ରଥମେ କହିଲେ ମେଡ଼ିକାଲ କଲେଜ ଆରମ୍ଭ କରିବି, ଫେର କହିଲେ ଏମ୍ସ କରିବି। ଯଦି ଏମ୍ସ କରିବେ, ତାକୁ ପଶ୍ଚିମ ଓଡ଼ିଶା ସ୍ୱାଗତ କଲା। ପଶ୍ଚିମ ଓଡ଼ିଶା ସମସ୍ତ ଜିଲ୍ଲା ତା ସ୍ୱାଗତ କରି ମେମୋରାଣ୍ଡମ୍ ଦେଲେ। ଆଉ ଏଇ କଥାକୁ ମୁଖ୍ୟମନ୍ତ୍ରୀ କହିଲେ ଯେ ସରକାର, ଆପଣ ଅନଲାଇନ୍ ଅନ୍ the record କୁହନ୍ତୁ ଆଉ ପାର୍ଲାମେଣ୍ଟକୁ ଆଉ ପ୍ରଧାନମନ୍ତ୍ରୀକୁ ଆପଣଙ୍କର କୁହନ୍ତୁ ଯେ ମୁଁ ଏଠି ଏମ୍ସ କରିବାକୁ ଚାହୁଁଛି।
କିନ୍ତୁ ଆଜି ଆପଣ ଏ ସୁନ୍ଦରଗଡ଼ ମେଡ଼ିକାଲ କଲେଜକୁ ବନ୍ଦ କରିବା ପାଇଁ ଏଇ ଯେଉଁ ଏମ୍ସ ରାଜନୀତି କରୁଛନ୍ତି, ଆଜି ପୁରା ପଶ୍ଚିମ ଓଡ଼ିଶା ଏମ୍ସ ସ୍ଥାପନ ପାଇଁ ଦାବି କରୁଛି। ଆଉ ଯଦି ଏଇ ମେଡ଼ିକାଲ କଲେଜକୁ ଆରମ୍ଭ କରିକିରି ଆପଣ ଏମ୍ସ ସ୍ଥାପନ ଦିଗରେ କାର୍ଯ୍ୟ ନ କରନ୍ତି, ତାହେଲେ ଏଇଟା ପୁରା ପଶ୍ଚିମ ଓଡ଼ିଶାର ଆନ୍ଦୋଳନ ଚାଲିବ ଆଉ ପ୍ରତ୍ୟେକ ଲୋକ ଏଥିରେ ସାମିଲ ହେବେ। ସେ ନିଶ୍ଚୟ ପ୍ରଦାନ କରୁଛନ୍ତି। ଆମର ଦାବି ହେଲା ଏଇଠି ଅତି ଶୀଘ୍ର ମେଡ଼ିକାଲ କଲେଜ ଆରମ୍ଭ କରିକିରି ଏମ୍ସ ସ୍ଥାପନ ପାଇଁ ସରକାର କାମ କରନ୍ତୁ, ତାହେଲେ ପଶ୍ଚିମ ଓଡ଼ିଶାବାସୀ ଖୁସି ହେବେ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।